ତାପରେ ସେନେ ମିଟିଂ ହେବା, ଅଫିସର ମାନେ ବସବ, ପଇସା ଅଛେ ବୋଲି ଆମର 14 ନମ୍ବର ୱାର୍ଡର କାଉନସିଲର ଲାଞ୍ଚ ଖାଇଲା ବୋଲି 14 ନମ୍ବର ୱାର୍ଡ କେ ନାଇଁ ହେଲା। ଲାଞ୍ଚ ନାଇଁ ଖାଇଥିଲେ 14 ନମ୍ବର ୱାର୍ଡର କାଉନସିଲର ଆମର ଗରିବ ଲାଗି ଲଢିଥିଲା। 14 ନମ୍ବର ୱାର୍ଡର କାଉନସିଲର ଲାଞ୍ଚ ଖାଇଛେ ବୋଲି ଏଇ ଗରିବର ପଛେ କେତେବେଲେ ନାଇଁ ହେଲା। ତାପରେ ଆଗେ ଠିଆ ହେବାର କଥା, ଆମେ ପଛେ ଠିଆ ହେବାର କଥା। ଆମେ କଲେକ୍ଟର ଅଫିସ ଦୌଡୁଛୁ, ସେମାନେ ଆମକୁ କହିବାର କଥା ଯେ ଏ ପଡ଼ା ଭାଙ୍ଗମୁ ବୋଲୁଛନ୍, କାଉନସିଲର ପହଲା ଠିଆ ହେବାର କଥା, ତାଙ୍କର ପଛେ ଆମେ ଚାଲବାର କଥା। ଲେକିନ ଆମେ ଆଗେ ଚାଲୁଛୁ, କାଉନସିଲର ମାନେ ପଛେ।
Incoming call from Devendra Mahapatra identified by Truecaller.
ବରଗଡ଼ ଗଙ୍ଗାଧର ନଗରରେ ବସ୍ତି ଉଚ୍ଛେଦ, ପୋଲିସ-ବାସିନ୍ଦା ମୁହାଁମୁହିଁ, ମହିଳାଙ୍କ ପ୍ରତିବାଦ। ବରଗଡ଼ ସହରର ଗଙ୍ଗାଧର ନଗର ଅଞ୍ଚଳରେ ଆଜି ଏକ ବ୍ୟାପକ ଉଚ୍ଛେଦ ଅଭିଯାନ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ମୁଖ୍ୟ କେନାଲ ହିଡ଼ ଉପରେ ଦୀର୍ଘ ଦିନ ଧରି ଅବୈଧ ଭାବେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଏହି ଅଭିଯାନ ମାଧ୍ୟମରେ ହଟାଯାଇଛି। ସକାଳୁ ସକାଳୁ ପ୍ରଶାସନିକ ଅଧିକାରୀମାନେ, ପୋଲିସ ବଳ ଓ ମ୍ୟୁନିସିପାଲ କର୍ମଚାରୀମାନେ ସ୍ଥଳରେ ପହଞ୍ଚି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ଜେସିବି ମେସିନ୍ ମାଧ୍ୟମରେ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ପ୍ରସ୍ତୁତି ନେଉଥିବା ବେଳେ ବସ୍ତି ବାସିନ୍ଦାମାନଙ୍କ ମଧ୍ୟରେ ଆତଙ୍କ, ଅସନ୍ତୋଷ ପ୍ରକାଶ ପାଇଥିଲା। ବସ୍ତି ବାସିନ୍ଦାମାନେ ପ୍ରଶାସନକୁ ଅଧିକ ସମୟ ଦେବାକୁ ନିବେଦନ କରିଥିଲେ। ସେମାନଙ୍କ କହିବା ଅନୁସାରେ, ଦୀର୍ଘ ବର୍ଷ ଧରି ସେମାନେ ଏଠାରେ ବସବାସ କରୁଥିବାରୁ ହଠାତ୍ ଉଚ୍ଛେଦ ହେବାରୁ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ଅସମ୍ଭବ ହେଉଛି। ତଥାପି ପ୍ରଶାସନ ପକ୍ଷରୁ କୌଣସି ଅତିରିକ୍ତ ସମୟ ଦିଆଯାଇ ନଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଉଚ୍ଛେଦକୁ ବିରୋଧ କରି ବହୁ ସଂଖ୍ୟକ ମହିଳା ଓ ପୁରୁଷ ରାସ୍ତାରେ ବସି ପ୍ରତିବାଦ କରିଥିଲେ। ବିଶେଷ କରି କିଛି ମହିଳା ଜେସିବି ମେସିନ୍ ଆଗରେ ବସି ପଡ଼ିଥିଲେ ଏବଂ ଘର ଭାଙ୍ଗିବାକୁ ବାରଣ କରିଥିଲେ। ଏହି ସମୟରେ ପୋଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଟଣାଓଟରା ଘଟିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ବଳ ପ୍ରୟୋଗ କରି ପ୍ରତିବାଦ କରୁଥିବା ମହିଳା ଓ କିଛି ପୁରୁଷଙ୍କୁ ସ୍ଥଳରୁ ଉଠାଇ ନେଇଥିଲେ। କିଛି ଲୋକଙ୍କୁ ହିରାସତରେ ନେବା ପରେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟକୁ ଆଗେଇ ନେଇଥିଲା। ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ସ୍ଥଳରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସମଗ୍ର ଅଞ୍ଚଳକୁ ପୋଲିସ ନିୟନ୍ତ୍ରଣରେ ରଖାଯାଇଥିଲା। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କେନାଲ ହିଡ଼ ଉପରେ ଅବୈଧ ଦଖଲ ହଟାଇବା ପାଇଁ ଏହି ଅଭିଯାନ କାନୁନ ଅନୁସାରେ କରାଯାଇଛି। ତଥାପି ଉଚ୍ଛେଦ ଘଟଣା ପରେ ବସ୍ତି ବାସିନ୍ଦାଙ୍କ ପୁନର୍ବାସ ଓ ଭବିଷ୍ୟତ ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ମଣିଷମାନେ ଓ ସମାଜସେବୀ ସଂଗଠନମାନେ ପୁନର୍ବାସ ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଏ ଘଟଣା ବରଗଡ଼ ସହରରେ ବିସ୍ତୃତ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆଗାମୀ ଦିନରେ ପ୍ରଶାସନ କେମିତି ପଦକ୍ଷେପ ନେବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।
ଏ ଭାଇ, ଭାଇ ରେ, ତଳକୁ ଟିକେ ଓହ୍ଲା ଭାଇ।
ଇଆଡ଼େ କାହିଁ ଯାଇଛୁ ତୁଇ?
ମୁନା ଦେଲା।
ରହ।
ନେଇଥାଉ, ତାପରେ ମତେ କହିବ।
ଧୁଲି ଉଠବା।
ଦେଖୁନ୍, ଏଇଟା ଆମର, ମୁଇଁ 14 ନମ୍ବର ୱାର୍ଡର କାଉନସିଲର। ଏଇଟା ଆମର 14 ନମ୍ବର ୱାର୍ଡର ଏନକ୍ରୋଚମେଣ୍ଟ ଆଜି ହଟା ହଉଛି। ଆକ୍ଚୁଆଲି ଏମାନକେ ନୋଟିସ୍ ଦିଆ ହେଇଥିଲା, ହେଲେ ବହୁତ କମ୍ ଟାଇମ୍ ମିଳିଥିଲା। ଆର୍ ଇନେ ଯେତେ ଯେନ୍ ହିସାବେ ଜନବସତିଟେ ଅଛେ, ସେ କମ୍ ସମୟ ଭିତରେ ଉଠବାରଟା ବହୁତ ମୁସ୍କିଲ ହେ ତାଙ୍କର ଲାଗି। ଆରୁ ତାଙ୍କର ଦେଖିଲା ବେଲେ ସେମାନେ ଜାତିରେ ତାଙ୍କର ଛୋଟ ଜାତି ବୋଇଲେ ସେମାନେ କହୁଛନ୍ ଯେ ଆମକେ କିଏ ଘର ଭଡ଼ା ନାଇଁ ଦେବା, କେହି ରଖବାର୍ ଲାଗି ନାରାଜ ହଉଛନ୍ ଆମକେ। ଆର୍ ତାଙ୍କର ହେତ୍କି ବି ଇନକମ୍ ନାଇଁ ନା ଯେ ସେମାନେ ବଡ଼ ବଡ଼ ଘରେ ଯାଇକରି ଭଡ଼ା ରହିପାରବେ। ତ ସେଥିର୍ ଲାଗି ଆରୁ ଏତେ କମ୍ ସମୟ ଦେଇଛନ୍। ଆରୁ ଯେତେବେଲେ ମାନେ ପ୍ରଶାସନ ନିକେ ବି ରିକ୍ୱେଷ୍ଟ କରବାର୍ ଲାଗି ଗଲେ ଯେ ପ୍ରଶାସନ ତାଙ୍କେ ଆଶ୍ୱାସନା ଦେଇଥିଲା ଯେ ନାଇଁ, ଆମେ ତମର ଥଇଥାନର ବ୍ୟବସ୍ଥା କରମୁ, ତାରପରେ ଯାଇକରି ଆମେ ଭଙ୍ଗା ଭୁଙ୍ଗି କରମୁ ବୋଲି। ହେଲେ ସେମାନଙ୍କର କହିବାର ହିସାବରେ ତାଙ୍କେ କିଛି ବି ଥଇଥାନର ବ୍ୟବସ୍ଥା ନାଇଁ କରି କି ଟାଇମ୍ ବି ଟିକେ ନାଇଁ ଦେଲେ, ଆଉ ସଡନ୍ ନୋଟିସ୍ ଦେଇକରି ଭଙ୍ଗା ଭୁଙ୍ଗି କରବାରଟା ଷ୍ଟାର୍ଟ କରିଦଉଛନ୍। ଦେଖିକରି ବହୁତ ଦୁଃଖ ଲାଗୁଛେ। କାହିଁ 30-40 ବର୍ଷ ହେଲା ଇନେ ରହି ଆସୁଥିଲେ ସେମାନେ, ସାନ ସାନ ଛୁଆ ଜନ୍ମ ଛୁଆରୁ ନେଇକରି 80-90 ବର୍ଷର ବୁଢ଼ା ବୁଢ଼ୀ ଯାଏଁ ଇନେ ଅଛନ୍। ଏବେ ଏତ୍କି ଜଣଟେ ଇନେ କେନ୍କେ ଯିବେ ସେମାନେ, ସେ ଜିନିଷଟା ଭାବବାର କଥା ସରକାରକେ ଟିକେ। ପ୍ରଶାସନ ସେ ଜିନିଷ ପ୍ରତି ଦୃଷ୍ଟି ନାଇଁ ଦେଲେ, ସେଥିର୍ ଲାଗି ଟିକେ ଦୁଃଖ ଲାଗୁଛେ ଆମକେ ବି। ହେଲେ ସରକାରୀ କାମରେ କି ଆମର ଡେଭଲପମେଣ୍ଟ କାମରେ ସେମାନଙ୍କର ବି ବାଧା ଦେବାର ନାଇଁ ନା କି ଆମର ବି ବାଧା ଦେବାର ନାଇଁ ନା। ଡେଭଲପମେଣ୍ଟ ସମସ୍ତଙ୍କର ଲାଗି। ହେଲେ ଲୋକଙ୍କୁ ହଇରାଣ କରି କରି ତାଙ୍କୁ ମାନେ ଅଶାନ୍ତି କରି କରି ଇ ପରିସ୍ଥିତିରେ ଗୋଟେ ଆଜି ଯେନ୍ ଗୋଟେ ଖରାପ ପରିସ୍ଥିତିଟେ ହେଲା, ଲେଡିଜ ମାନେ ବସିଥିଲେ, ତାଙ୍କେ ଟଣା ଉଟରା କରି କରି ନେଇକରି ପୁଲିସ ଭ୍ୟାନରେ ବସେଇଲେ। ଗୋଟେ ସମଝୋତା କରି କରି ଟିକେ କମ ସେ କମ ସେ ଜିନିଷଟା କରବାର କଥା। ହେଲେ ହେଇ ଯେନ୍ଟା ସରକାରର ବିରୁଦ୍ଧରେ ଆମେ ବି ଯାଇ ନାଇଁ ପାରୁ, ଯେନ୍ଟା ହେଇଛେ ନିଜକେ ଆମକେ ଟିକେ ଖରାପ ଲାଗଲା।
ପ୍ରଶାସନକେ ଆମେ ପଚରାଲୁ ଯେ ସେ ବୋଲୁଥିଲେ ମାସେ ଦେଢ଼ ମାସ ଆଗରୁ ଆମେ ତାକୁ ମାନେ ୱାର୍ନ କରିଥିଲୁ ଯେ ଜାଗା।
ନାଇଁ, ୱାର୍ନ ମତଲବ ତ ଇମାନେ 2 ବର୍ଷ 3 ବର୍ଷ ହେଲା ସେମାନେ ବି ଜାଣିଛନ୍ ଆଜି ନାଇଁ ହେଲେ କାଲି ଖାଲି କରାହେବା ବୋଲି। ହେଲେ ସେମାନେ ଯେନ୍ ହିସାବେ ଷ୍ଟ୍ରିକ୍ଟଲି ଯେନ୍ କରସନ୍, ସେମାନେ ଶୁଣି ଆସିଛନ୍, ଆମେ ବି ଶୁଣିଛୁ ନାଇଁ କେନାଲ ଏରିଆ ଖାଲି ହେବା ବୋଲି ଏତ୍କି ବର୍ଷ ହେଲା। ହେଲେ ଏତେ ଇଟା ସଡନ ସାଙ୍ଗେ ସାଙ୍ଗେ ନୋଟିସ ଦେଇଦେଲେ ଆର୍ ସାଙ୍ଗେ ସାଙ୍ଗେ ଖାଲି କରିଦେଲେ। ସେମାନେ କହିଥିତେ ନାଇଁ ଏତ୍କି ଦିନ ଭିତରେ ତମର ଖାଲି କରବାର। 5 ଦିନର ମୁଇଁ ଦେଖିଲି ମାର୍କିଂ କଲାଟା ଅଲଗା, ସେମାନେ ଯେନ୍ ଆନାଉନ୍ସମେଣ୍ଟ କଲେ 5 ଦିନର ମାତ୍ର ଟାଇମ ଦେଲେ। ତାଙ୍କର ହିସାବେ ସେମାନେ କହିଲେ ଆମକେ କମ ସେ କମ ମାସେ 2 ମାସର ଟାଇମ ଦେଇଥିଲେ ଆମେ ଆମର ଥଇଥାନର ଯଦି ସରକାର ବି ନାଇଁ କରିପାରିଲେ ଆମେ ନିଜେ ଆମର ଥଇଥାନର ବ୍ୟବସ୍ଥା କରିଥିତୁ ବୋଲି। ବୋଲେ ଦୁକାନ ଗୋଟେ ଭାଙ୍ଗବାରଟା ଆଉ ଘର ଗୋଟେ ଭାଙ୍ଗବାରଟା ଭିତରେ ବହୁତ ଫରକ ରହୁଛେ। ତ କମ ସେ କମ ସେ ଜିନିଷ ପ୍ରତି ପ୍ରଶାସନ ଦୃଷ୍ଟି ଦେଇଥିଲେ ଠିକ ହେଇଥିତା ବୋଲି ମୁଁ ଭାବୁଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।